କରୋନା ଟିକାକରଣ ପାଇଁ ରାଜ୍ୟ ସରକାରଙ୍କର ଜୋରଦାର ପ୍ରସ୍ତୁତି। କରୋନା ଟିକା ଆସିଲେ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ବ୍ୟକ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ବୟସ୍କ ବ୍ୟକ୍ତିଙ୍କୁ ପ୍ରାଥମିକତା ଦିଆଯିବ। କେନ୍ଦ୍ର ସରକାରଙ୍କର ନିୟମ ଅନୁସାରେ ଆଗୁଆ ନିଜ ନାମକୁ ପଞ୍ଜୀକରଣ କରିବାକୁ ପଡ଼ିବ। ସ୍ପଟ ପଞ୍ଜୀକରଣ ହେବ ନାହିଁ। କେବଳ ପୋର୍ଟାଲରେ ପଞ୍ଜୀକରଣ କରାଯିବ। ଗୋଟିଏ ସେଣ୍ଟରରେ 100ରୁ 200 ଲୋକଙ୍କୁ ଟିକା ଦିଆଯିବ। ଟିକାକରଣକୁ ସୁବ୍ୟବସ୍ଥିତ କରିବା ପାଇଁ ରାଜ୍ୟ ସ୍ତରରୁ ବ୍ଲକ ସ୍ତର ପର୍ଯ୍ୟନ୍ତ ଟାସ୍କଫୋର୍ସ ଗଠନ କରାଯାଇଛି। ଟିକାକରଣ ପାଇଁ 3 ଲକ୍ଷରୁ ଅଧିକ ଲୋକଙ୍କୁ ଚିହ୍ନଟ କରାଯାଇଛି। ଟିକା ଦେବା ପାଇଁ ଯେତିକି ସ୍ୱାସ୍ଥ୍ୟକର୍ମୀ ଆବଶ୍ୟକ, ସେତିକି ତାଲିମପ୍ରାପ୍ତ ସ୍ୱାସ୍ଥ୍ୟକର୍ମୀ ଥିବା କହିଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ଆପଣମାନେ ଜାଣିଛନ୍ତି, ଗୋଟେ ଭ୍ୟାକ୍ସିନ୍ଟେ ପ୍ରସ୍ତୁତ କରିବାକୁ ବହୁତ ସମୟ ଲାଗେ। ଆଗରୁ ସବୁଠୁ କମ୍ ସମୟ ଭିତରେ ମମ୍ପସ୍ ଭ୍ୟାକ୍ସିନ୍ ହେଇଥିଲା, ଯେଉଁଟାକି 5 ବର୍ଷ ଲାଗିଥିଲା। କିନ୍ତୁ ଭଗବାନଙ୍କ ଦୟାରୁ ଏଇ ଯେଉଁ କୋଭିଡ଼ରେ ପୃଥିବୀର ବିଭିନ୍ନ ଦେଶର ବୈଜ୍ଞାନିକମାନେ ଅକ୍ଳାନ୍ତ ପରିଶ୍ରମ କରିକି ୟାରି ଭିତରେ ଅନେକ ଗୁଡ଼ିଏ ଭ୍ୟାକ୍ସିନ୍ ବିକଶିତ କରିପାରିଛନ୍ତି। ତା ଭିତରେ ଆମର ଭାରତର ବୈଜ୍ଞାନିକମାନେ ବି, ମାନେ ସେମାନେ ବି ଭ୍ୟାକ୍ସିନ୍ କରିଛନ୍ତି। ଅନ୍ୟ ରାଜ୍ୟରୁ, ଅନ୍ୟ ଦେଶରୁ ମଧ୍ୟ ଭ୍ୟାକ୍ସିନ୍ ବିକଶିତ ହୋଇଛି। ବର୍ତ୍ତମାନ ଭ୍ୟାକ୍ସିନ୍ଟା ତୃତୀୟ ପର୍ଯ୍ୟାୟରେ ପ୍ରାୟ ପରୀକ୍ଷା ସରିଯାଇଛି। ତେଣୁ ଯେତେବେଳେ ଆଭେଲେବୁଲ୍ ହେବ, କିନ୍ତୁ ଯେକୌଣସି ଗୋଟେ ଔଷଧ ହେଉ, ଭ୍ୟାକ୍ସିନ୍ ହେଉ, ବ୍ୟବହାର ପାଇଁକି ସରକାରୀ ଅନୁମତି ଦରକାର। ତେଣୁ ଭାରତରେ ବି କେତେ କମ୍ପାନୀ ସେ ପାଇଁ ଦରଖାସ୍ତ କରିସାରିଛନ୍ତି। ସେଇଟା ଅନୁମୋଦନ ହେଇଗଲେ ନ୍ୟାଚୁରାଲି ଆମେମାନେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ ଏବଂ ଭ୍ୟାକ୍ସିନେସନ୍ଟା ଆରମ୍ଭ ହେବ। ଆଚ୍ଛା, ଭ୍ୟାକ୍ସିନେସନ୍ରେ ପ୍ରଥମେ କ'ଣ ହେଇଛି ନା, ହଠାତ୍ ଏତିକି ଭ୍ୟାକ୍ସିନ୍ ମିଳିବନି। ତେଣୁ ରୋଗର ନ୍ୟାଚୁରାଲ୍ କୋର୍ସ ଦେଖିଲେ ଆମେମାନେ ଦେଖୁଛୁ ଯେ କେଉଁମାନେ ବେଶୀ ସଂକ୍ରମିତ ହେଉଛନ୍ତି ବା କେଉଁମାନଙ୍କର ରିସ୍କ ବେଶୀ ଅଛି। ପ୍ରଥମ ଗ୍ରୁପ୍ ଅଛି ହେଲ୍ଥ କେୟାର ୱାର୍କର, ଯିଏକି ଡାଇରେକ୍ଟଲି ଏକ୍ସପୋଜ୍ ହେଉଛନ୍ତି, ସଂକ୍ରମିତ ହେଉଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଅନେକ ହେଲ୍ଥ କେୟାର ୱାର୍କର ତା ଭିତରେ ବି ପ୍ରାଣବଳି ଦେଇସାରିଲେଣି। ତେଣୁ ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ତାପରେ ବୟସ୍କ ଲୋକମାନଙ୍କୁ, କାରଣ ସେମାନଙ୍କ ଦେହରେ କୋଭିଡ଼ର ସଂକ୍ରମଣଟା ଅତିମାତ୍ରାରେ ବା ସେମାନେ ବେଶୀ ପରିମାଣରେ ଗୁରୁତର ହେଉଛନ୍ତି। ତେଣୁ ନେକ୍ସଟ ପ୍ରାୟୋରିଟି ସେଇମାନଙ୍କୁ ବା ଏଜେଡ଼ ପର୍ସନ୍ସ। ତେଣୁ ଆମର କେତେ ଗୁଡ଼ାଏ ଜିନିଷ କ'ଣ ଦେଖାଯାଉଛି, ଯେତେବେଳେ ଗୋଟେ ଭ୍ୟାକ୍ସିନ୍ଟା ଆମର କୋଭିଡ଼ର ବର୍ତ୍ତମାନ ଯେତିକି ମିଳିବ, ତାପରେ ଡିସାଇଡ଼୍ କରାଯିବ ଗୋଟେ ଫାଷ୍ଟ ଜବ୍ କିଏ କ'ଣ କରୁଛି। For example, health care workers, front line workers, ସେମାନଙ୍କୁ ପ୍ରାୟୋରିଟି ଦିଆଯିବ। ତାପରେ ଏଜ୍ ବା ବୟସ, ବୟସ୍କ ଲୋକମାନଙ୍କୁ ଦିଆଯିବ, କାରଣ ସେମାନେ ସଂକ୍ରମିତ ହେଲେ ତାଙ୍କର ରୋଗ ଗୁରୁତ୍ୱର ଧାରଣ କରିବାର ଆଶା ଅଛି ବା ଭୟ ଅଛି। ନେକ୍ସଟ ହେଉଛି କୋମର୍ବିଡ଼ିଟି ବା ଅଦର ଆସୋସିଏଟେଡ଼ କଣ୍ଡିସନ୍, ବା ତାଙ୍କର ଅନ୍ୟ କୌଣସି ରୋଗ ତାଙ୍କର ଅଛି ନା ନାହିଁ, ଯଥା ହାର୍ଟ ରୋଗ, ଡାଇବେଟିସ୍। ଏମାନଙ୍କର ମାନେ କରୋନା ସଂକ୍ରମଣ ଅତି ଗୁରୁତର ହୁଏ, ସେମାନଙ୍କର ବି ହାଇ ରିସ୍କ। ତେଣୁ ସେମାନଙ୍କୁ ବି ପ୍ରାୟୋରିଟି ବେସିସ୍ରେ ପ୍ରଥମ ପର୍ଯ୍ୟାୟରେ ଦିଆହେବ।